ଖୋଲିଦେ କବାଟ ଖୋଲ।
ଓହୋ ହୋ ହୋ ହୋ।
ବାବା ଆସିଲେ।
ବାପାରେ ବା, ଗାଧେଇବା ମଜା ବାହାରି ପଡ଼ିଲା ପୁରା।
କଣ ଗାଧେଇବା?
ବାଟଟା ଦେଇଦେ।
ହେଁ।
ଟିକେ ଘୋଡ଼େଇକି ଶୁଏ ଆଜି।
ସୋଫାରେ।
ବୋପା ମା ଗୋ।
ଖାଲି ଗାଧେଇକି ଏମାନେ ଖାଲି ଟିକେ ଗାଧେଇଲେ ଯେ ତମକୁ ଏମିତି।
ଗାଧେଇଲେ ଟିକେ।
ନାଇଁ, 3 ଘଣ୍ଟା ଗାଧୁଆ ହେଲା ଆଉ। ମାମା କଣ କରୁଛ ମୁଁ?
ମାମା।
ମାମାକୁ ନ ଧରିଲେ ଗାଡ଼ି ଚାଲୁନି ଆଉ।
କଣ?
କହିଲି ମାମା ନଥିଲେ ଗାଡ଼ି ଚାଲୁନି।
ଏଇ ମା।
ଆଉ କମଳ ଆନେ, ଏଇଠି କମଳ ଘୋଡ଼େଇକି ଶୋଉଛି।
ଏଇଟା କହିଲ ପା।
ଓହୋ ହୋ ହୋ।
କହିଲ ହେଲେ।
କଣ ଏତେ ଲେଜି ଯେ?
ଏଁ?
କଣ ଏତେ ଲେଜି?
ପୁରା ମୁଣ୍ଡ ଫୁଣ୍ଡ ବଥଉଛି।
ସେଟା କାଲି ଯୋଉ ବେଶୀ ଗାଧେଇକି ଓସେନ୍ ୱାର୍ଲଡ ୱାଟର ପାର୍କରେ, ୱାଟର ପାର୍କ ଆକ୍ଚୁଆଲି ବହୁତ ଗାଧେଇ ଦେଲେ ଆମେ, 3 3.5 ଘଣ୍ଟା ଯୋଉ ଗାଧେଇଲେ।
ମାମା ଏଠି ସାଇଜ କରୁଛି, ଆସୁଛି ମାମା।
ଭିଡ଼ିଓ କରିବୁ କି?
ହୁଁ।
ଭିଡ଼ିଓ ସତ କରୁଛୁ?
ହୁଁ।
ସତ କି?
ହଁ ପା।
ଆରେ, କମଳ ଘୋଡ଼େଇ ଭିଡ଼ିଓ କରୁ। ଆଜ୍ଞା ନମସ୍କାର। ଆଉ କାଲି ଯେଉଁ ଯାଇଥିଲୁ, ଆଜି ଆସିବ ଯେଉଁ ବ୍ଲଗ୍ କହୁଥିଲି ୱାଟର ପାର୍କ ଓସେନର। ଆଉ ଏବେ କ'ଣ କି ବେଶୀ ହେଇନି ନା, ମାନେ ଖରା ହେଇନି, ଆଉ ଆମେ ପଳେଇଲୁ ଏକ୍ସାଇଟେଡ଼ରେ। ତାପରେ ଲୋକ ଖାଲି ପୁରା ଥିଲେ ବୋଲି ପୁରା 3 ଘଣ୍ଟା ଗାଧେଇକି ପୁରା ଧରିଲା, ଜବରଦସ୍ତ ଧରିଲା। ଆଜି ପୁରା ଟିକେ ସେବା କର, ବୁଝିଲେ କି ନା?
ମାମା ଏଠି ମେକଅପ୍ କରୁଛନ୍ତି।
ସେବା। ସେବା ନହେଲେ ଆଜି ଆଉ ଗାଡ଼ି ଚାଲିବନି।
ଡାକିଦେବା, ଲୋକ କରିବ।
ହଁ, ଲୋକ କିଆ, ତମେ କ'ଣ ହେଇଛି ଯେ ତମେ ମେହେନ୍ଦି ଲଗେଇଛ ଯେ ଲୋକ ଡାକୁଛି?
ମୁଁ ଖାଲି ସୁସ୍ଥ ଅଛି। ବାକି ସମସ୍ତେ ଅସୁସ୍ଥ ଅଛନ୍ତି।
ଲୋକ ଡାକି ଯାଉଛି ହେଲେ ସ୍ପା ପଳେଇବି ନହେଲେ।
ହଁ, ସ୍ପା କର।
ପଇସା ଦିଅ। ଓହୋ ମା ଗୋ, ସୁମି ଆସ। ପୁରା ମାନେ ଅସୁସ୍ଥ।
ଦେବି ମେଡିସିନ?
ନା, ମେଡିସିନ କ'ଣ, ସାଙ୍ଗେ ସାଙ୍ଗେ।
ଆଉ?
ଟିକେ ଶୋଇ ପଡ଼େ, ରେଷ୍ଟ ନେଲେ ଟିକେ ଭଲ ଲାଗିବ। ଭିଡ଼ିଓ କରୁଛି।
ଯା ତୁ ସିଆଡ଼େ, ଭିଡ଼ିଓରେ ଆସୁନି।
ଓହୋ, ଠିକ ଅଛି।
ନା, ଠିକ ନାହିଁ।
ଦିଅ ବାବା ଇଏରେ ନା।
ଆରେ କଣ ହେଲା ଜାଣିଛୁ କି ନାହିଁ, ଏଇ ଯୋଉ ୱାଟର ପାର୍କରେ ଗୋଟେ ସାୱାର ଭଳିଆ ଥିଲା, ବହୁତ ମାନେ 100 ସ୍ପିଡରେ ପାଣିଟା ଦଲ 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 ହେଇକି ପଡୁଥିଲା।
ପେଟ
ଏ ଭିଡ଼ିଓ ମଝିରେ ପକେଇ ଦେଇକି ଦେଖେଇବି।
मोहब्बत के
ଓହୋ।
ମାନେ ତଣ୍ଟିରୁ କଥା ବାହାରୁନି, କିନ୍ତୁ ଫିର ବି I am always fit and fine.
ଆଚ୍ଛା।
ଚା ଟିକେ ଦିଅ, ନହେଲେ କଫି ଟିକେ, ପୁରା ଭଲ ବି କଡ଼ା କି।
କଡ଼ା।
ଆଉ ନା ନା।
ଟ୍ରପିକାନା ପିଅ।
ଆଉ?
ସେ ଥଣ୍ଡା ଦେହ ପୁରା।
ଯଦି ତମ ପିଲାଳିଆମି ଆଜି କରୁନ, ହେଲାଣି ସଟରଡେ।
ପିଲା ହାଫ ପ୍ୟାଣ୍ଟ ନା ଏଇ ଫୁଲ ପ୍ୟାଣ୍ଟ?
ଫୁଲ ପ୍ୟାଣ୍ଟ ପିଲାଳିଆମି ହେଲେ ବି ବଢିଆ ଦିଶିବ ଯେ।
ବାବା, ମୁଁ କଫି ଟିକେ ବନଉଛି, କଫି ଟିକେ ବନଉଛି।
କଣ କହିବି କହ?
ମାମା, କ୍ଷୀର କାଇଁ?
କ୍ଷୀର ନାହିଁ।
ଏମିତି।
ହଁ।
ତମେ କର।
ମୁଁ କରିବି?
ଏ।
ଜୋର ଜୋର ହେଇଯିବ।
ତମେ ଆସିଲେ ମୋ ଉପରେ ଟିକେ ଶୋଇକି।
ଠିଆ ହେଇପଡ଼, ଦେଖିକି ସୋଫା ଭାଙ୍ଗିଯିବ।
ଏ ସୋଫା ଭାଙ୍ଗିଯିବ। ଆ ଏ ବାଲ।
ହାଡ଼
କାଟିଲା। ମୁଁ ଚାଲିଲେ ଜମା ସମ୍ଭାଳି ପାରେନି।
ହଁ, ଏ ହେଇଥିଲାଗି ତିନି ଥର ଚାଲ। କଫି ତ ମୁଁ ଚା ବନେଇବାକୁ ପଡ଼ିବ। ଆଁ?
ସଇଲା, ଚାଲିଲ। पहली मोहब्बत का एहसास, पहली मोहब्बत।
ମୁଁ ବନେଇବି ସବୁ।
ନାଇଁ ନାଇଁ, ତମେ କି ଜାଣିଲ ମୋର ପହଲି? ମୁଁ ତ ଲୁଚେଇ ଦେଇ ତମ କଣ?
ଦେଖିଦେବା, ଏଇ ମୋବାଇଲରେ ଥିବ ଫଟୋ।
ନାଇଁ, ମୋ ମୋବାଇଲ, ମୋ ବାହାଘର ପୂର୍ବରୁ ନା ଏଇଲେ ମୋବାଇଲରେ ଫଟୋଟା ମୁଁ ରଖି। ଆମ ପଢିଲା ବେଳକୁ ମୋବାଇଲ ଥିଲା ଯେ ଫଟୋ ଉଠେଇବୁ। ସେତେବେଳକୁ ଚିଠି ଥିଲା, ଆମ ସାଙ୍ଗମାନେ ସବୁ ଚିଠିରେ, ମୁଁ ଲେଖିନି କେବେ।
ଦଉଥିଲ?
ମୋ ନା, ମୋ ସାଙ୍ଗମାନଙ୍କ ପାଇଁ।
ଏ ପିୟୁଷ, ଶୁଣିଲ?
ସାଙ୍ଗମାନଙ୍କ ଲାଗି ଲେଖିଦେଇ ଚିଠି, ଜାଣିଛ ତ? ମୁଁ ଗୋଟେ ୱାର୍ଡ ଲେଖି
ମୁଁ କରିବି, ତୁ ଜାଣିବୁନି।
ଗୋଟେ ୱାର୍ଡ ଲେଖି ଗୋଟେ sentence ଲେଖିଥିଲି, ପୁରା ଏତିକି ହେଇଥିଲା।
ଏ, ଖରାପ କରନି।
ମୁଁ ତ ଏତେ।
ଯୋଉ ଏତେ ମୁଁ ଭଲ ଲେଖିପାରେ ଓଡିଆ।
ମୁଁ ବି ତମଠୁ ପୁରା ଏତିକି ଡବଲ ଲେଖିଥିଲି।
କାହାକୁ ଲେଖିଛି?
ଲେଖିକି ଦେଇଥିଲି, ହଁ।
ବଢିଆ।
ବଢିଆ ଆଉ, ପୁଅ +3 ପଢିଲାଣି, ବାପା ମା ଏଇଟା କଥା ହଉଛନ୍ତି ଆଉ।
କଥା ନା, ଆମ ବେଳୁ ନା, ଆମ ବେଳକୁ ମେନ୍ ଜିନିଷ, ଆଜିକାଲି ପିଲାଙ୍କୁ ସୁବିଧା ହେଇଯାଉଛି ମୋବାଇଲ। ଆମ ବେଳକୁ ନା ମୋବାଇଲ ନା ଆଉ ଲ୍ୟାଣ୍ଡଲାଇନରେ ତ କେହି କାହାକୁ କରିପାରିବେନି। ଜଣା ପଡିବ ହେଇଥିଲା କି ମୋବାଇଲ ଆଜ୍ଞା ଆମ ଯୁଗରେ ଥାନ୍ତା ବୋଲେ ହଁ କଣ ଟିକେ ଖୁସି ମଜା କିଏ କରିପାରିବ ବିନା ମୋବାଇଲ। ଆମ
ଏ ଚିକି ମିକି ନୁହେଁ।
ଆମ
ତାଙ୍କ ନାଁ ଆମେ କ୍ୟାନସେଲ କରିଛୁ।
ହଁ, ଏଇଟା ଆମ ଜଣେ କଜିନ ଘର, ତାଙ୍କର ଚିକି ମିକି, ଆମର and Lucky।
ଆମ ନେବର ଜଣେ ଅଛନ୍ତି, ତାଙ୍କ ନାଁ ହେଲା ଚିକି ମିକି।
ତାଙ୍କର ଦିଟା ଅଛନ୍ତି, ତାଙ୍କ ନାଁ ଚିକି ମିକି।
ସେମାନେ ଆଗ ଆଣିଥିଲେ ତାଙ୍କୁ ମାନେ
ଆଉ ଆମର ଦିଟା ବହୁତ ବଦମାସ ହେଇସାରିଲାଣି ଭାରି, ମାନେ ମାନେ ଖାଇବା ଗୁଡା ବହୁତ ଲସ୍ କରୁଛନ୍ତି ସେମାନେ।
ବେଶୀ ବଦମାସି, ବେଶୀ।
କଣ ଜାଣୁଛନ୍ତି ଦେଖନ୍ତୁ, ଟିଭି କଣ କରୁଛି, ଆଉ ରହୁନି ଟିଭି ପୁରା ଗଲାଣି।
ଟିଭି ପାଖରେ।
ଏତେ କଷ୍ଟଲି ଟିଭି ପୁରା ଗଲାଟେ ରଖୁନି ତଳେ, ତାକୁ ଇଆଡ଼େ ରଖ। ଆଉ
କୁକୁର ବାବା କେବେ ଆଣୁଛେ ଆମେ?
ଆପଣମାନେ ଯଦି ଆମ ବ୍ୟାଚ୍
କୁକୁର।
ବେଶୀ ଆଣିନି ମୁଁ କୁକୁର କିଏ ଆଣିବ?
ଶୁଣ, ଏ ଶୁଣୁ, ଆମ ବ୍ୟାଚରେ ଯଦି ଆପଣମାନେ କିଏ ହେଇଥିବେ, ମୋର 98 ହେଉଛି ପିଜି, ସେଇ ବ୍ୟାଚରେ ଯଦି ଆପଣମାନେ କିଏ ହେଇଥିବେ, ଆପଣ ସେତେବେଳୁ ଭାବନ୍ତୁ ଆମ ଲାଇଫ କେମିତି ଥିଲା। ନୋ, ମାନେ ଯୋଉ ପଢିଲା ବେଳେ ଏଇସବୁ ଫାଜିଲାମି ନାହିଁ, କିଛି ନାହିଁ। ଏମିତି କଲେଜରେ ଟିକେ ଦେଖା ହେଲେ କିଏ କ'ଣ ଟିକେ କଥା ହେଇଯିବ କ'ଣ। କିନ୍ତୁ ଆଜିକାଲି ଯୋଉ ଯୁଗ ଯାହା ହଉଛି ଦେଖିଲେ ଆମେ କ'ଣ କହିବା, ଆପଣମାନେ ତ ସବୁ ଜାଣିଥିବେ ଅଙ୍ଗେଲିବା କଥା। ମାନେ ମୁଁ ସବୁ ଦେଖ କ'ଣ ଯାଉଛି ଆମର କହିବା, ସୋସାଇଟି ବହୁତ ଦିନକୁ ଦିନ ଭଲ ନାହିଁ। ଆଉ ସମସ୍ତେ ଆଜିକାଲି ଛୋଟ ପିଲାଠୁ ବଡ଼ ଯାକେ ବୋଲି ଯୋଉ ହଉଛନ୍ତି ଏଇ ମୋବାଇଲ, ମୁଁ ଭାବୁଛି ସବୁ ମୋବାଇଲ ହେଲା ପିଲା ନା ମୋବାଇଲ କାଳ ହେଲା ସବୁ। ଆଜିକାଲି ଯୋଉ ବାପା ମା ମାନେ ବି କିଛି ଜାଣୁନାହାନ୍ତି, କିଛି ନାହିଁ, ସବୁ ଛୁଆଙ୍କୁ ଦେଇ ଦଉଛନ୍ତି ମୋବାଇଲ। ବଡ଼ କିଏ କୁଆଡ଼େ ଗଲା କ'ଣ କଲା। ଆଉ ମୁଁ କହିଦଉଛି ଆଜ୍ଞା, ଆମ ଚାରିଟା ମୋବାଇଲ ୟୁଜ୍ ହେଉଛି ଘରେ, କି ଚାରିଟା କି ପାଞ୍ଚଟା, not a single ମୋବାଇଲରେ ନା ମୋର ପାସୱାର୍ଡ଼ ଅଛି ନା ତାର ପାସୱାର୍ଡ଼ ଅଛି ନା ଛୁଆଙ୍କର ପାସୱାର୍ଡ଼ ଅଛି। କିଏ କେତେବେଳେ ବି କୋଉଟା ୟୁଜ୍ କରିବ ନା ଏମିତି ନାହିଁ କିଛି ଯେ ଆମର ଲୁଚେଇକି। ବହୁତ ଲୋକ ଥାଆନ୍ତି ଲୁଚେଇକି ରଖିବେ, ଲୁଚେଇକିରି ସୁଇଚ୍ ଅଫ୍ କରିଦେଇଥିବେ। ଏଇସବୁ ଜିନିଷ ଆମ ଇଏ ନାହିଁ। ଜାଣିଛ, ମୋର ଗୋଟେ ସାଙ୍ଗ, ମାନେ ତାର ଗୋଟେ ଟ୍ରୁ ଲଭ୍, ମାନେ ସେ ଯାଇଥିଲା ମିଲିଟାରୀ କି ଏୟାରଫୋର୍ସ କ'ଣ, ମାନେ ତା ବ୍ୟାଚମେଟ୍ ସେ ତ ପଳେଇଲା +3ରେ, +2 ସାଇନ୍ସ ପରେ ସେ ପଳେଇଲା ଏୟାରଫୋର୍ସ କି ମୁଁ ହେଇ ଡିଫେନ୍ସ ଲାଇନ୍, କିନ୍ତୁ ମୋର ଆଉ ମନେ ନାହିଁ, ବହୁତ ଦିନ କଥା ଯେ ସେ କ'ଣ ବୁଝିଲେ ନା। ମୁଁ ଆଜି ଯାକ ଯେତେ ଲଭ୍ ଦେଖିଛି, ମୁଁ ଭାବେ ତାର ସବୁଠୁ ଟ୍ରୁ ଲଭ୍ ବୋଲି। ତା ସେ ଯାହାକୁ ମ୍ୟାରେଜ ବି କଲେ ଦି ଜଣ ଯାକ, ଆଉ ବହୁତ କଷ୍ଟରେ, ଏତେ କଷ୍ଟରେ ତା ମ୍ୟାରେଜ ହେଇଥିଲା, ମାନେ ଚିନ୍ତା କରିପାରିବେନି। ସେଇ ଦିନଠୁ ମୁଁ ଭାବେ ଯେ ବିନା ମୋବାଇଲର ଲାଇଫଟା ଭଲ। ସତରେ ବି ଆପଣ ବିଶ୍ୱାସ, ହଁ ନାଇଁ, ମୋବାଇଲ ବହୁତ ଦରକାରୀ, କୋଉଠି ବିପଦ ଆପଦ ଭଲ ମନ୍ଦ, ମାନେ ଗୋଟେ ମେସେଜଟା ଆପଣ ସାଙ୍ଗେ ସାଙ୍ଗେ ମିଳିଯିବ କେତେବେଳେ ବି ଆପଣ ଯଦି କ'ଣ ବିପଦରେ ପଡ଼ିଲେ। କିନ୍ତୁ ତାକୁ ମିସୟୁଜ୍ କରିକି ଯାହା ଆଜିକା ଡେଟ୍ରେ ହେଉଛି, ତାକୁ ମିସୟୁଜ୍ ହେଉଛି ଏସେ। ଆଉ ସେଇଥିଲାଗି ଆଜି ଯୋଉ ହଁ ଆମେ କ'ଣ କରିବା, ଯୋଉ ଯୁଗରେ ଆମେ ରହୁଛେ, ଆମ ଜମାନାରେ ନଥିଲା, ଏଇ ଜମାନାରେ ଅଛି। ହୁଏତ ଆଉ 10 ବର୍ଷ ପରେ ପୁଣି ଆଉ କ'ଣ ମୋବାଇଲ ପରେ, ମୁଁ ତ ଭାବୁଛି ମୋବାଇଲ ପରେ ଆସିଯିବ ଖାଲି ହାତରେ ଦେଖିଲେ ଫଟୋ ବାହାରିବ, ମାନେ ମୋବାଇଲର ଏମିତି କନେକ୍ସନ ହେଇଯିବ, ଆପଣ ମାନେ ପ୍ୟାମ୍ରେ ଦେଖିଲେ ହାତରେ ବାହାରିଯିବ ଫଟୋ କି ମେସେଜ କି କ'ଣ, ଏମିତି ଚାହିଁଦେଲେ ଆଉ ଲେଖିବା ଟାଇପ୍ କରିବା ଦରକାର ହବନି। ମୁଁ ଭାବୁଛି ଏତିକି ଯୁଗ ଦିନକୁ ଦିନ ସ୍ପ୍ରେଡ ହାଇଲାଇଟ୍ ହେଉଛି। ଠିକ୍ ଅଛି, ଆମେ ଚାଲୁ। ଆମେ ଏଇ ଯୁଗରେ ତ ନଥିଲା ମୋବାଇଲ ଆମ ପଢିବା ଯୁଗ ନାଇଁ, ତମର ବି ନଥିଲା। ଆଉ ଆମର ଓଡ଼ିଶାକୁ ଆସିଲା 2001 ମସିହାରେ, ଫାଷ୍ଟ ଲଞ୍ଚ ହେଲା କଟକ ଭୁବନେଶ୍ୱରରେ। ଆପଣ ବିଶ୍ୱାସ କରିବେନି, ଯୋଉଦିନ ଅନୁଗୁଳରେ ଲଞ୍ଚ ହେଲା, ମୁଁ ଯାଇଥିଲି ଆଣିବାକୁ ଏଇଠୁ ନାଲକୋ। ମାନେ ନା ମୋବାଇଲ ବିଷୟ ଆମକୁ କିଛି ଜଣା ଅଛି ନା ମୋବାଇଲ ଅପରେଟିଂ ଜଣା ଅଛି, କିନ୍ତୁ ଯାଇଥିଲୁ ଫାଷ୍ଟ ଦିନ କଷ୍ଟମର, ପୁଣି ରାତିରୁ ଉଠିକି ଯାଇଥିଲୁ, କାଳେ 50ଟା ଫୋନ୍ ଆସିଛି। ଆଉ ସେତେବେଳକୁ ଆପଣ ଜାଣିଥିବେ, ମାନେ ଫୋନ୍ ତାଙ୍କ ଇଚ୍ଛାରେ ଦଉଥିଲା ରିଲାଏନ୍ସ, ଆମ ଇଚ୍ଛାରେ ନୁହେଁ। ମାନେ ସିରିଆଲ ଅନୁସାରେ ଆପଣ ଯୋଉଟା ପଡ଼ିଲା ଆପଣ ଏଇଟା, ମୋର ପାନାସୋନିକ୍ ସେଟ୍ ଗୋଟେ ପଡ଼ିଥିଲା। ଆଉ ମୁଁ ଦିନ ଯାକ ଏମିତି, ବୁଝିଲୁ ନାଇଁ, ଦିନ ଯାକ ଏମିତି ଧରିକି ବସିଥାଉ ଆମେ, କେହି କଲ୍ରେ କରୁନାହାନ୍ତି, କାହିଁକି କଲ୍ କରୁନାହାନ୍ତି, ଏଟା ବି ଗୋଟେ ଥିଲା ଇଏ। ମାନେ କଲ୍ କଲେ 3 ଟଙ୍କା 20 ପଇସା, ଯିଏ କଲ୍ କରିବ।
3 ଟଙ୍କା 20 ପଇସା ଗୋଟେ କଲ୍?
ମାନେ ମୁଁ ମନେକର ତତେ କଲି, ତୁ ଦବୁ 3 ଟଙ୍କା 20, ମୁଁ ଦେବି 3 ଟଙ୍କା 70।
ବାରେ ବାପ!
ପର କଲ୍, ମାନେ ଏମିତି କେତେ ମିନିଟ୍ ନାହିଁ, ଖାଲି ମୁଁ ରିଙ୍ଗ କଲି, ତୁ ହାଲୋ କଲେ ତୁ ଦବୁ 3 ଟଙ୍କା 20, ମୁଁ କରିଛି ବୋଲି 3 ଟଙ୍କା 50 ପଇସା ଅଧିକା।
ବାପରେ!
ସେଇଥିଲାଗି ଆପଣ ବିଶ୍ୱାସ କରିବେନି, ମୁଁ ଭାବେ ଏଟା କିଆ କିଣିଲି ବେକାରରେ, ଡବଲ ଭଳିଆ ପଡିଛି ଖାଲି। ମୁଁ କେତେବେଳେ କେମିତି କରେ ହେଟା ବି ଭାବିଚିନ୍ତି ନାଇଁ ନାଇଁ ଯେ ଏମିତି ଆଜିକାଲି ଯେମିତି 50ଟା ଫୋନ୍। ଆଉ ମୁଁ ତ ଆଜ୍ଞା କହୁଛି, ମୁଁ ପୁରା ମୋବାଇଲରେ ଯଦି ଆପଣ କାଲି ଯାଇଥିଲୁ ନା, ମୁଁ ଫୋନ୍ ଦେଖିଛି, ସକାଳୁ ଗଲି ଡ୍ରାଇଭିଂ କରିକି ନା ହେଠି ଫୋନ୍ ଦେଖାଲି, ଦେଖିଲି କ'ଣ ମାଛ ଆସିଥିବ, ଆଉ ଆସିଲା ବେଳେ ଆଉ ଥରେ ଦେଖିଦେଲି, ପୁଣି ଘରକୁ ଆସିଲି, ବାସ୍।
ଆଉ ତାପରେ ଆମେ ସିନା ଫୋନ ନେଇନଥିଲେ, ଦେଖନ୍ତୁ ମୁଁ ଭିଡିଓ ପାଇଁ ଫୋନ ନେଇଥିଲି, ଆଉ ଫୋନ ଧରିକି କେୟାରଫୁଲ ରହିବାର ଜାଗାରେ ମୁଁ ଟିକେ କେୟାରଲେସ୍ ହେଇଗଲି।
ମତେ ଭଲ ଲାଗେ ଯୋଉଦିନ ବିନା ମୋବାଇଲର ଯୁଗ, ମାନେ ସରି, ବିନା ମୋବାଇଲର ଦିନ ଯଦି ଥିବ, ଗୋଟେ ଦିନ ମିଳିବ। ଏବେ ଲାଷ୍ଟ ଆମେ ଯାଇଥିଲୁ, କୁଆଡେ ଯାଇଥିଲେ ଆମେ? ଟିକରପଡା। ଆପଣ ଭିଡିଓ ଦେଖନ୍ତୁ, ଟିକରପଡା ଗୋଟେ ବହୁତ ଭଲ ଭିଡିଓ ଆମାଜିଂ ୱାର୍ଲଡରେ ଲୋଡ ହେଇଛି। ଆଉ ସେଠି ଆମେ ଭାବନ୍ତୁ କେମିତି ଆଜିକା ଡେଟ୍ରେ, ମାନେ ଆମେ NH 55ରୁ ମାତ୍ର 40 କିଲୋମିଟର ଭିତରେ ଥିଲୁ, କିନ୍ତୁ ହୋଲ୍ ଡେ, ମାନେ ଯେତିକି ସମୟ ରହିଲୁ, ମାନେ ଟୋଟାଲି ନା ମୋବାଇଲ ଅନ୍ ଥିଲା, ଏ ଯୋଉ ଆସୁଥିଲା ନା ଯାଉଥିଲା, କଲ୍ ହିଁ ନଥିଲା। ମେସେଜ କଥା, ହ୍ୱାଟ୍ସଆପ୍ କଥା ଆପଣ ପର କଥା।
ଫେସବୁକ୍ କଥା।
ନାଇଁ, କାଲି ଦେଖ, ମୁଁ ଯୋଉ ଗଲି ଫୋନ୍ ଧରିକି, ମତେ ବି କେୟାରଫୁଲ ରହିବାର ଥିଲା। ଆପଣମାନଙ୍କୁ କହୁଛି, ଆପଣ ବି ଫୋନ୍ ଧରିକି ୱାଟର ପାର୍କ କି କୋଉଠି ପାଣି ଗଲେ ଫୋନ୍ ପୁରା ପଡ଼ିଲା, ଭାଙ୍ଗିଲା, ମୁଁ ନିଜେ ବି ପଡ଼ିଲି।
ଯିବେ। ନାଇଁ, ଖାଲି ଫୋନ। ଯୁଆଡ଼େ ବି ଆପଣ, ମୁଁ ଗୋଟେ ଜିନିଷ କହିଛି ଯେ ମୁଁ ଯଦି ପଶି ଯାଉଛି, ମୁଁ ବି ଆପଣଙ୍କୁ ଭିଡ଼ିଓ କଲା ପୂର୍ବରୁ ଆଗ ଦେଖେ କେତେ ସେଫ୍ଟି ଅଛି, କ'ଣ ଅଛି। ଆଉ ହେମିତି ନୁହେଁ ଯେ ମୁଁ ଓହ୍ଲେଇଲି କାରରୁ କି ମୋଟରସାଇକେଲରୁ, ଭଲ ଧଡ଼ିକି ପଶିଗଲି ଜଙ୍ଗଲ ଭିତରୁ, ଏଟା ବି ଜମା ନୁହେଁ। ଏବେ ଲାଷ୍ଟ ଭିଡ଼ିଓ ଗୋଟେ ନରସିଂହପୁର ଯାଉଥିଲି ସୁଟିଂ କରିବାକୁ, ସାପ ମାନେ ବଡ଼ ସାପ, ଖାଲି ଜେନେରାଲ ସାପ ନୁହେଁ, ବଡ଼ ସାପ ବାହାରିଲା ପୁରା।
ସାପ ବାହାରିଲା।
ଆଉ ଏମିତି ଆଜ୍ଞା ଆଜି ତ ସଟରଡେ, ଆଉ ଏବେ ଆସିଲି ଆଉ ଟିକେ ଅସୁସ୍ଥ ଅନୁଭବ କରୁଛି। ଅସୁସ୍ଥ ମାନେ ଯୋଉ ଇଏ କ'ଣ କହିଲେ, ମାନେ ଥଣ୍ଡା ତ ହେଲାନି। କାଲି ଯୋଉ 3 ଘଣ୍ଟା, ଆମର ଏତେ ଅଭ୍ୟାସ ନାହିଁ ନା 3 ଘଣ୍ଟା 3 ମିନିଟ୍ ଗାଧୋଇବା ଲୋକ 3 ଘଣ୍ଟା। ତାପରେ ଯୋଉ ପଡୁଛି ମୁଣ୍ଡରେ ପାଣିଟା, ସେଇଟା ଟିକେ ଧରିଲା। ଆଉ ଟିକେ ମେଡ଼ିସିନ ଖାଇକି ଆଜି। ଶୁଣ, ଆଉ କ'ଣ କହିବି କୁହ। ହ୍ୟାଲୋ, ଆସେ, ଭିଡ଼ିଓ ସରିଲା, ଆସୁନ।
ଚାଟା ବନଉଛି।
ତମେ ଦେଖିବେନି କି ତମେ?
ନାଇଁ, ଚାଟା ବନେଇଛି, ସେଇଟା ତମକୁ ଦେବି ବୋଲି ଏଇଟା ଭିଡିଓଟା ପକେଇବା।
ହଉ, ଆସ ଟିକେ, କ'ଣ କହିଦିଅ। ମାନେ ସ୍ୱାମୀ ଲାଗି ଆଜି କ'ଣ ତମେ କ'ଣ ପ୍ରୋଗ୍ରାମ କରିବ?
ଆଜି ସ୍ୱାମୀ ଲାଗି ଚା ବନେଇକି ଦେବି ଖାଲି।
ସରିଲା, ସେତିକି ଚା ଖାଲି?
ଆଉ କଣ ଖାଲି?
ମୁଁ ଯାଉଛି ହିମାଳୟରେ ଯାଇକି କୋଉଠି ରହିକି ବାବାଜୀ ହେଇଗଲେ ବରଂ ଭଲ।
ବାବାଜୀ ତମେ ପୁଣି ହବ?
ହଁ।
ମତେ କାଇଁ ଲାଗୁଛି ତମେ ବାବାଜୀ ହେଲା ଭଳିଆ।
ଯାଇକି କୋଉଠି ମଠ, ଆଉ 10 ବର୍ଷରେ ମଠରେ ରହିବି ଯାଇକି।
ଆଉ ମଠରେ ରହିବ ପୁଣି ରସିକ ଭଳିଆ କଣ ପାଇଁ ହଉଛ?
ମାନେ ସ୍ୱାମୀ
କାହା ଭଳିଆ?
ରସିକ।
ସ୍ୱାମୀ ଦେହ ଭଲ ନାହିଁ, ଖାଲି ଚା କରିଲି। ଯେତେବେଳେ ଯିବେ, ଯୋଉ ଆମେ ଯେମିତି ଭିଡ଼ିଓ କରିବା, ଭାବିବେନି ଆପଣ ଆମେ ଧଡ଼ିକିରି ଓହ୍ଲେଇଲୁ ପଶି ଯାଉଛୁ ଜଙ୍ଗଲ ଭିତରକୁ। ଆମେ ବି ଯାଇକି ଆଗ ସେଫ୍ଟି ଦେଖି ଦେଖୁ।
ୟା ପରେ ନେକ୍ସଟ କୁଆଡେ ଗୋଟେ ଯିବା ପ୍ରୋଗ୍ରାମ କର ପୁଣି।
ଆସୁଛି ପା ସାତପଡ଼ା ଦିଓ।
ସାତପଡ଼ା।
ମାନେ ଆମେଜିଂ ଭିଡିଓ ହବ।
ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆଉ ୱେଟ୍ କରନ୍ତୁ।
ନିଅ।
କ'ଣ ତମ ବାପା ମା ଆସିବେ କାଲି?
ଚା ଦେବେ, ହଁ, କହିଛି ତ, କହୁଥିଲେ ଆସିବେ ବୋଲି କାଲି।
ଆସିବେ ମତେ ତ ପୁଣି ପୁରା ରହିବାକୁ ପଡ଼ିବ ନା ଫର୍ମାଲରେ।
କାଲି ଫର୍ମାଲରେ କଣ, ଆଉ କଣ ତମେ ଲୁଙ୍ଗି ପିନ୍ଧୁଛ?
ଲୁଙ୍ଗି ନାହିଁ, ଆଉ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିବି ନା କ'ଣ?
ମୋର ବି ଚା।
ଜଗିକି ରହିବାକୁ ପଡ଼ିବ ଟିକେ ଦେଖିକି। ରହିବେ 2-3 ଦିନ?
ହଁ।
ହଁ, ମୋତେ କହିଦେଲେ ଭଲ ହେଲା। ନହେଲେ ଆଉ ଟିକେ 2-3 ଦିନ ଆଜ୍ଞା ଭିଡ଼ିଓ ଏବେ ଯୋଉ ଭିଡ଼ିଓ ପୁରା ନର୍ମାଲ କାଜୁଆଲ ଭିଡ଼ିଓ। ଆଉ ଆପଣ ଜାଣିଛନ୍ତି ଶାଶୁ ଶ୍ୱଶୁର ଯାହାହେଲେ ବି, ଆଉ ଏମିତି ଆମେ ଯେମିତି ଗେଲ ଥଟ୍ଟା ହେଇ ଭିଡ଼ିଓ ତ ହେଇପାରିବନି ଘରେ, ଟିକେ ଦେଖିକିରି ଭିଡ଼ିଓ ହୁଏତ ମାନେ ବାହାରକୁ ଯିବି ଯଦି କରିଦେବି, କିନ୍ତୁ ବାହାରେ ତ ମୁଁ କରେନି ଏମିତି କୌଣସି ପ୍ରକାର ଗେଲ ଥଟ୍ଟା ଏସବୁ ଜିନିଷ ନାହିଁ। ଆଉ ସେମାନେ ଆସିବେ 2-3 ଦିନ, ଆସନ୍ତୁ, ତାକୁ ଟିକେ କୁଆଡ଼େ ବୁଲେଇ ଦେବା। ସେମାନେ କୁଆଡ଼େ ଯାଇପାରୁନାହାନ୍ତି।
ଆମ ନୂଆ କାରରେ ବସିବି ନାହାନ୍ତି ସେମାନେ।
ଆଉ ଯିବା ଟିକେ ବୁଲେଇ ଦେବା। କାଲି ହୁଏତ ଘରେ ଲଞ୍ଚ କରିବା, ନହେଲେ ନାଇଁ ବାହାରକୁ ଯିବା କୋଉଠି ଦେଖିକି।
ଦେଖିବା, ହଁ।
ଯାହା ସେମାନେ ଆସନ୍ତୁ ଆଗ ଇଏ କରିବା।
କାଲି ତ ସ୍ପେଶାଲ ବ୍ଲଗ ଆସିବ, ସଣ୍ଡେ ସ୍ପେଶାଲ।
ଆଉ ଆଜି ତ ଆପଣମାନଙ୍କୁ କହିଦେବି ଯେ ଆଜି ଶନିବାର, 2 ଦିନ ତ ଆପଣ ଛୁଟି ଅଛି, ଅଲରେଡ଼ି ଗୋଟେ ଓଳି ପଳେଇଲାଣି। ଆଉ ଆପଣ ନା ୱେଟ୍ କରନ୍ତୁନି ଆଉ, କାରଣ ୱେଟ୍ କରନ୍ତୁନି କ'ଣ, ମୁଁ ଦେଖିଲି ଯେଉଁ ୱାଟର ପାର୍କ ଯାଇକି ବହୁତ ସେଫ୍ଟି, ସାନିଟାଇଜର ସବୁ ଜିନିଷ ପୁରା ଭଲ ରହିବ। ଆଉ ମୁଁ ସେ ତାଙ୍କୁ ପଚାରି ବୁଝୁଥିଲି ଯେ ଖାଲି 1 ଲାଖ ତାଙ୍କର ଖର୍ଚ୍ଚ କେମିକାଲ ୟୁଜ୍। କେମିକାଲ ମିନ୍ସ ନୁହେଁ ଯେ ଆମ ଆଗକୁ ମାନେ ପାଣିକୁ soft ରଖିବାକୁ ଭଲ କେମିକାଲ।
ଭଲ chemical।
ଆମ ଆଖି ଆଗରେ ବି ଆମ ଆଗ ୱାସିଂ ହେଲା ସବୁ ଜିନିଷ ନାହିଁ, ତାପରେ ଯାଇକି ଆମକୁ ଆଲାଉ କରାହେଲା ଇଏ କରିବାକୁ। ଆପଣମାନେ, ମୁଁ କହୁନି ଯେ ଓସେନ୍ ୱାର୍ଲଡକୁ ଯାଆନ୍ତୁ, ଯୋଉଠି ବି ଆପଣଙ୍କୁ ସୁଇଟେବୁଲ୍ ପ୍ଲେସ୍, ଠାକୁର ମନ୍ଦିର ହଉ, ବାହାରକୁ। ଆମେ ଆଜ୍ଞା ପୁରା ବସିଥିଲୁ, ଗଲା ବର୍ଷ ଲାଷ୍ଟ ଯାଇଥିଲୁ ଯୋଉ ଘଟଗାଁ ମାଆଙ୍କ ପାଖକୁ। ଆଉ ଯାଇନୁ କୁଆଡ଼େ, ଖାଲି ଏମିତି କାମରେ, ନହେଲେ ନାହିଁ ଭୁବନେଶ୍ୱର ଟିକେ ଯାଇକି ଆସିଲୁ ଆସୁରି। ଆଉ ତିନିଟା ଫ୍ୟାମିଲି, ଆମେ ଚାରି ଜଣ ଯିବା କଥା, ଜଣେ ହେଇପାରିଲାନି। ଆଉ ତିନି ଫ୍ୟାମିଲି ଆମେ, ଚାରିଟା ଫ୍ୟାମିଲି ହେଇଥିଲେ କ'ଣ ଆମେ ଗୋଟେ ଆପଣ ଏଇଟା କ'ଣ କି ଗାଡ଼ି?
ଟ୍ରାଭେଲର।
ଟ୍ରାଭେଲର ଗୋଟେ ମୋର ଭାରି ଇଚ୍ଛା ଥିଲା ଯେ ଆଉ ତିନିଟା ଫ୍ୟାମିଲି ହେଲେ ଏକ ତ କଷ୍ଟ ପଡ଼ିବ ଅଧିକା, ତାପରେ କ'ଣ କହିଲେ ଭଲ ଲାଗିବନି, ସିଟ୍ ଗୁଡ଼ା ଖାଲି ହଁ, ସେ ଯାହା ବି ହଉ, ଆଉ ପୁଣି ସେ ବି କହିଛନ୍ତି ଯୋଉ ଫୋର୍ଥ ଫ୍ୟାମିଲି ଯିଏ, ଆଉ ତାଙ୍କର ଟିକେ କାମ ଅଛି, ଗୋଟେ ଛୁଆର ମାନସିକ ଅଛି।
Force traveller। 22 ଟଙ୍କା ପଡୁଛି ବୋଧେ ଟ୍ରାଭେଲର ପର କିଲୋମିଟର।
ପୁଣି ସେ କହିଛନ୍ତି ଯେ ଘଟଗାଁ ପୁଣି ମାଆଙ୍କ ଡାକରା ବୋଧେ ଆଉ ଥରେ ଅଛି, ଆଉ ସେଇଟା ବି ବହୁତ ମଜା ହବ। ବଡ଼ ଗାଡ଼ି ଟ୍ରାଭେଲରଟା କ'ଣ ଟିକେ ଠିଆ ହେବାକୁ ବୁଲିବାକୁ।
ମିନି ବସ୍।
ଆଉ ଏଇଟା ଆମେ ସ୍କର୍ପିଓ ଫାଇନାଲ କରିଦେଇଛୁ, ସ୍କର୍ପିଓରେ ଯିବୁ। ଆଉ ଯାଇକି ଟିକେ ସାତପଡ଼ା, ମାନେ ସାତପଡ଼ା ମିନ୍ସ ହେଉଛି ଆପଣ ସାତପଡ଼ା। ଆଜି ମୁଁ ଚା ପିଏନି, ଏମିତି 12ଟା ବାଜିଲାଣି ଚା ପିଏନି, କିନ୍ତୁ ଆଜି ଟିକେ ପୁରା ମାନେ ଅନିଜି ଲାଗୁଛି। ଅନିଜି ମାନେ ପୁରା ଯୋଉ ମୁଣ୍ଡ ଫୁଣ୍ଡ ଟିକେ ଥଣ୍ଡା ଫଣ୍ଡା ହେଇକି ଭଲ ଲାଗୁନି। ସମସ୍ତଙ୍କୁ ହେଇଗଲା, ମିସେସ୍କୁ ହେଇନି, ଆମକୁ ସେ ବି ଅଳ୍ପ ଗାଧେଇ, ଆମେ ବେଶୀ ଗାଧେଇଲୁ। ଆଉ ଆପଣମାନେ ବି ଯେବେ ଯିବେ ଦେଖିକି ଇଏ କରିବେ, ନହେଲେ ପୁଣି ଥଣ୍ଡା ଖାସ ସର୍ଦ୍ଦି ହେବ। ଆଉ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଶନିବାର ରବିବାର ଫ୍ୟାମିଲି ସାଥିରେ ହଉ, ଫ୍ରେଣ୍ଡ ସାଥିରେ ହଉ, ଆପଣଙ୍କୁ ଯେମିତି ଇଚ୍ଛା, ଭଲରେ ଥାଆନ୍ତୁ।
ଖୁସିରେ ଥାଆନ୍ତୁ। ଆପଣଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟିତ ଆପଣ ଖୁସି ରଖିବାକୁ। ଆଉ ଟିକେ ଆପଣଙ୍କ ଖୁସି ସେୟାର କରିଦେବେ ଅଲଗା କାହା ସାଥିରେ। ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।